ହଁ ଚନ୍ଦନ, ଭାଇ ତ ହସ୍ପିଟାଲରୁ ଡିସଚାର୍ଜ ହେଇଗଲାଣି, କିନ୍ତୁ ତାକୁ ଏ ଅବସ୍ଥାରେ ଦେଖି ହେଉନି। ଆଉ ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ଜାଣିଛୁ ଚନ୍ଦନ, ଆଜିଠୁ ଜଣେ ଫିଜିଓଥେରାପିଷ୍ଟ ଆମ ଘରକୁ ଆସିବେ। ଆଉ ଯଦି ତାଙ୍କ ଥେରାପି କାମ କରିଗଲା ନା, ତାହେଲେ ମ୍ୟାଜିକ୍ ହେଇଯିବ। ମୋ ଭାଇ ପୁଣି ନର୍ମାଲ ହେଇଯିବ, ପୁଣି ଚଲାବୁଲା କରିପାରିବ।
କିନ୍ତୁ ମୁଁ ଚାହୁଁଛି ସେ ସାରା ଜୀବନ ଯେମିତି ଆଉ ଚଲାବୁଲା କରିନପାରୁ। ଅନୁ, ତମେ ଚିନ୍ତା କରନି, ଦେଖିବ ସବୁକିଛି ଠିକ୍ ହେଇଯିବ। ନିଅ, ପାଣି ପିଇଦିଅ।
Thank you.
ଆଚ୍ଛା ଅନୁ, ତମ ଭାଇଙ୍କର ଫିଜିଓଥେରାପି ଯେଉଁ ଡକ୍ଟର କରିବେ, ତମେ ଜାଣିଛ ତାଙ୍କ ନାଁ କ'ଣ?
ମୁଁ ଟିକେ ଚେକ୍ କରିକି କହୁଛି। ଡକ୍ଟର ରାମଚରଣ ମହାନ୍ତି।
ଡକ୍ଟର ରାମଚରଣ ମହାନ୍ତି ନୁହଁ? ହଁ, ସିଏ ତ ବହୁତ ଫେମସ୍ ଡକ୍ଟର।
ହଁ, ତମେ ଠିକ୍ କହୁଛ, ସେ ବହୁତ ଫେମସ୍ ଡକ୍ଟର ଆଣ୍ଡ ଆଜିଠୁ ପ୍ରତ୍ୟେକ ଦିନ ସେ ଆମ ଘରକୁ ଆସିବେ।
ମୋତେ ଲାଗୁଛି ଇଏ ନିଶ୍ଚୟ ମୋ କାମ କରିପାରିବ।
ଚନ୍ଦନ, କ'ଣ ହେଲା? ତମେ କ'ଣ ଭାବୁଛ?
ଦେଖ ଅନୁ, ତମ ଭାଇଙ୍କ ଏବେ ଦେହ ଠିକ୍ ନାହିଁ। ଏଇ ସମୟରେ ତମେ ତାଙ୍କ ପାଖରେ ରହିବା ଉଚିତ। ସୋ ତମେ ଏଠି ନ ରହି ଏବେ ଘରକୁ ପଳେଇ ଯାଅ।
କିନ୍ତୁ ଚନ୍ଦନ,
ମୁଁ କହିଲି ନା, ମୁଁ ବୁଝିପାରୁଛି ତମ ଭାଇଙ୍କ ଏମିତି ଅବସ୍ଥା ଦେଖିକି ତମକୁ ବହୁତ କଷ୍ଟ ହେଉଥିବ, ତମ ମାନସିକ ସ୍ଥିତି ବି ଠିକ୍ ନାହିଁ। କିନ୍ତୁ ତମେ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ଭଗବାନ ସବୁ ଠିକ୍ କରିଦେବେ। ଆଉ ମୋର ବି ଗୋଟେ ଅର୍ଜେଣ୍ଟ କାମ ଅଛି, ସୋ ମୁଁ ତମକୁ ଘରେ ଡ୍ରପ୍ କରିଦେଇକି ମୋ କାମରେ ଯିବି। I Hope ତମେ ବୁଝିପାରୁଥିବ।